ଏଇଟା ଦେଖିପାରୁଛନ୍ ଆପଣମାନେ, କେଡ଼େ ଖାଲ ଅଛି, ପାଇପ୍ କେନ୍ତା ହିସାବେ ପଡ଼ିଛେ ଆର୍ ମ୍ୟାଟ୍ କେନ୍ ଜାଗାରେ ପଡ଼ିଛେ ଦେଖୁନ୍। ରୋଡ ପଏଣ୍ଟରେ ପୁରା ରୁଡ଼େ ରୁଡ଼େ ଏଇଟା ମ୍ୟାଟ୍ଟା ପକା ହେଇଛେ। ଦେଖେଇ ଦଉନ୍ ଟିକେ ହାଡ଼େ କେନ୍ତା ହିସାବେ ଠିଆ ହେଇଛନ୍।
ଆମେ ଯାହା ଜଣା ପଡ଼ୁଛି ଲୋକ ମରେ ଯେ ଆମର ଅଫିସ୍ ବାଲେ ଜାନବେ, ହେଲେ କିଏ ନି ଜାନିପାରନ୍ ଏତେ ଦିନ।
ଡେଲି ରାତି ବାଟେ ଆନା ଜାନା କରୁଛୁଁ। ତୁଷୁରା ଲୋକ ବି ନିର୍ଭର କରୁଛନ୍, ନୂଆପଡ଼ା ବି କରୁଛେ, ଟାଣିଗାଁ ବି କରୁଛେ, ସବୁ ଗାଁ। ମେନଲି କଥା ହଉଛି ଛୁଆ ପିଲା ଯେତେ +3 କଲେଜ ଆର୍ ଏଇଟା ମାନେ ଆସୁଛନ୍, ତାକୁ ବହୁତ ଅସୁବିଧା ହଉଛେ ଆର୍ ଲାଷ୍ଟକେ ପଢ଼ୁଛନ୍ ବି ଏନେ।
ତୁଷୁରା ଏନ୍ଏସିର ପିଏଚଡି ତରଫରୁ ଗୋଟେ କାମ ହେଇଥିଲା, ଯେନ୍ଟାକି ଆପଣମାନେ ଜାଣିଥିବେ। ତୁଷୁରାରୁ ଯେନ୍ଟାକି ମେନ୍ ରାସ୍ତା ଯାଉଛେ, କଲେଜ ରାସ୍ତା ହେଲା, ତହସିଲ ଅଫିସ ହେଲା, କୋର୍ଟ ବି ଇହାଦେ ନୂଆଟା ଅଛେ ସିଆଡ଼କି। ବାକି ସେ ରାସ୍ତାରେ ଇହାଦେ କାମଟେ ହେଇଥିଲା। ଆପଣମାନେ ଦେଖିପାରୁଛନ୍, ଏଇଟା ମେନ୍ ରୋଡ଼ଟା ଯାଇଛି ଆଉ ଇନ କେନ୍ତା ହିସାବେ ଗଦେଇଛନ୍ ମ୍ୟାଟ୍ ଆପଣମାନେ ଦେଖୁଛନ୍। ଆଉ ଏଇ ଜାଗାରୁ ଆମେ କହିବାକେ ଚାହିଁଲେ ଦେବାର୍ ଲାଗି ଇ ଖାଲଟା କୁଡ଼ା ହେଇଥିଲା। ଆପଣମାନେ ଦେଖିପାରୁଛନ୍, ଏଇଟା ସେ ପାଇପ୍ ଯାଇଛେ। ବାକି ସେ ମ୍ୟାଟ୍ଟା ଦେଖୁନ୍, ଦେଢ଼ ମାସ ହେଇଗଲାନ ସେ ମ୍ୟାଟ୍ଟା ଏନ୍ତା ପଡ଼ି ରହିଛେ। କାରଣ କାଲିକା ଦୁଇ ଜଣ ଆକ୍ସିଡେଣ୍ଟ ହେଇଛନ୍ ବୋଲିକିରି ଅଭିଯୋଗ ଆସିଛେ। ତ ଆସୁନ୍ ବୁଝମା କେନ୍ତା କାଣା ରହିଛେ, କାଣା ଥିଲା, ଆର୍ ଆପଣଙ୍କୁ ଟିକେ ଦେଖେଇ ଦଉଛୁ ଭଲସେ। ଏଇଟା ଦେଖୁନ୍, ସେ ପୁଲିଟା ରହିଛେ। ପୁଲିରୁ ଇଆଡ଼କୁ ଗଲେ ଆପଣମାନେ ଯାଇପାରିବେ, କୋର୍ଟକେ ବି ରାସ୍ତା ଅଛେ, ତହସିଲ ଅଫିସକେ ବି ରାସ୍ତା ଅଛେ। ଆର୍ ଇଆଡ଼େ ଦେଖୁନ୍, ଇଆଡ଼େ ଏନ୍ତା କପସିଲା ରାସ୍ତା ଇଆଡ଼ୁ କରି ଯାସି। ଦେଖିପାରୁଛନ୍, ଏଇଟା ଗୋଟେ ଖାଲ, ତିନିଟା ଖାଲ ନ ପଡ଼ିଛେ, ରାସ୍ତା କେନ୍ତା ହେଇକରି ପଡ଼ିଛେ ଦେଖୁନ୍। ଅଧପନ୍ତରିଆ କାମ କରିକରି ଛାଡ଼ି ଦେଇକରି ପଲେଇଛନ୍। ବାକି ଇତାର ଉପରେ ଆଜି ତକ ବି କିଛି ତାର ମାନେ ତାଙ୍କର ରେସ୍ପନ୍ସ ନାଇଁନ। ଲୋକ ମଲେ ହଜଲେ ତାଙ୍କର କିଛି ଫରକ ନି ପଡ଼େ ଭଳିଆ ଲାଗୁଛେ। ତ ଇତାର ଉପରେ ଯେନ୍ତା କରି ହେଲେ ଆମେ ଯେହେତୁ ଆମେ ଇହାଦେ ଯେନ୍ ଅଛନ୍ ପିଏଚଡିର ଜେଇ ଯେ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେନୁ, ପଚରାଲୁ କେବେ କାଣା କାମ ହେବା ବୋଲିକରି। ତ ସେ କହିଲେ କି ଦିନେ ଦୁଇ ଦିନ ଭିତରେ ଏକା କାମ ଆମେ କରୁଛୁ ବୋଲିକରି। ଦେଢ଼ ଦେଢ଼ ମାସ ହେଲାନ, କଲ୍ କଲାକେ ଯାଇକି ସେ କେନ୍ତା କରି ରେସ୍ପନ୍ସ କଲେ ଆରୁ କାମ ବୋଲିକରି କହିଲେ। ତ
ଶଶଦେବ ମଲ୍ଲିକ।
କାଣା ହେଇଥିଲା ଏଠାନେ?
ଇନେ ଦେଖୁନ୍, ଆମର ଯେନ୍ଟାକି ଦେଢ଼ ମାସ ହେଲାନ ଏଇ କାମଟା ହେଇଛେ, ବାକି ଇଟା କୌଣସି ତାମାନେ ଇଟା ନି ହେଇପାରବା, ଖାଲି ଖାଲ କୁଡ଼ିକିରି ପକେଇ ଦେଇଛନ୍। ଇନେ କାଲି ଆମର ଦୁଇ ଜଣ ଆକ୍ସିଡେଣ୍ଟ ହେଇଛନ୍, ବୁଝିଲେ କିନି? ଆର୍ ଇନେ ଏଇ ବାଟେ ତହସିଲଦାର ବି ଯାଉଛନ୍, ଆମର SDJM କୋର୍ଟର ମାଜିଷ୍ଟ୍ରେଟ୍ ବି ଯାଉଛନ୍ତି, କାହାର ଯଦି ନଜର ନି ପଡ଼ବାର୍ ବୋଲେ ଆମେ କାଁ କର୍ମୁ କହୁନ୍? ଲୋକ ମରିଗଲା ପରେ ତାମାନେ ସରକାର ତାମାନେ ଚେତା ପାଇବା। ତେଣୁକରି ତୁରନ୍ତ ଆମର ଏଇ କାମଟା ଏଇଟା କାର୍ଯ୍ୟକାରୀ ହଉ।
ଯେନ୍ ଏଇଟା ତାର ମାନେ କାଲି ଆମେ କମ୍ପ୍ଲେନ୍ ଗୋଟେ ପାଇବା ଶୁଣବାକେ ପାଇଲୁ ଯେ ଦୁଇ ତିନି ଲୋକ ଆକ୍ସିଡେଣ୍ଟ ହେଲେ ନ ଇନ ବୋଲିକରି ପଡ଼ିଲେ ନ ଏଇ ଜାଗାରେ। ଯେହେତୁ ଇନ୍ଦା ଜାଗା ହେଇଛେ, ରୋଡ଼ର ବି କେତେ ଛୋଟ ଜାଗା, କ୍ୟାମେରାମ୍ୟାନ୍ କହିମି ଦେଖେଇ ଦଉନ୍ ଟିକେ ରୋଡ଼କେ। ଏଇଟା ଦେଖିପାରୁଛନ୍, ଆସୁଛନ୍ ଲୋକମାନେ ଇଆଡ଼ୁ ଆନା ଏନା ହଉଛନ୍, ଇଆଡ଼େ ମ୍ୟାଟ୍। ବାକି ରୋଡ଼ କେତେ କଞ୍ଜେଷ୍ଟେଡ୍ ହେଇକରି ଅଛି ଦେଖୁନ୍, କେତେ ଛୋଟ ରାସ୍ତା ଅଛି। ସେ ରାସ୍ତାରେ ଗୋଟେ ଗାଡ଼ି ଯିବା ବେଲେ ରୋଡ଼ ଜାମ୍ ହେଇଯାଉଛି। ଆଉ ସେ ଫଳରେ କାଣା ହଉଛି କି ବାଇକ୍ରେ ଗଲା ଲୋକ, ସାଇକେଲରେ ଗଲା ଲୋକ ସେ ଜାଗାରେ ଖାଲେ ପଡ଼ିକରି କାର ଗୋଡ଼ ହାତ ଖଣ୍ଡିଆ ଢୁଣିଆ ହେଇକରି ପଡ଼ୁଛନ୍, ମେଡ଼ିକାଲ ଯିବାକେ ସେମାନଙ୍କୁ ପଡ଼ୁଛେ। ତ ଇତାର ଉପରେ କାଣା କେନ୍ତା ହିସାବ ପ୍ରଶାସନ କାଣା କହିବେ?
ଦେଖୁନ୍ ଆଜ୍ଞା, ଆମର ଏଇଟା ଯେନ୍ଟା ଏଇ ବାଟେ ହଉଛନ୍ ଆମର ଶିଶୁ ମନ୍ଦିର ଅଛେ, +3 କଲେଜ ଅଛେ, ତାମାନେ +2 ଆମର ଏଇଟା ଡିଗ୍ରୀ କଲେଜ ଅଛେ, ତାପରେ ଆମର ହାଇସ୍କୁଲ ଅଛେ, ତହସିଲ ଅଫିସ୍ ଅଛେ, ସବୁ ତାମାନେ ଏଇଟା ହଉଛେ ମେନ୍ ରୋଡ଼, ବୁଝିଲେ କିନି? ଏଇଟା ଯଦି ତାମାନେ ଆମର ତୁରନ୍ତ ଯଦି କାର୍ଯ୍ୟଟା ନି କରାହେବା ବୋଲେ ତାମାନେ ଆଗ୍କା ବିଭିନ୍ନ ପ୍ରକାର ଆନ୍ଦୋଳନ ବି କରାହେବା। ଆମେ ତାମାନେ ଇ ସରକାର ଥାଇକରି ଯଦି ଆମେ ଯଦି ନି କରିପାରମା ବୋଲେ କାଁ କାମ ଦେବା? ଖାଲି କଥାରେ ବାହାନା କରୁଛନ୍ ଇ ସରକାରଟା, ବୁଝିଲେ କିନି? ଆର୍ କିଛି କିଛି ନେଇ ସେ।
ଯେନ୍ ପିଏଚଡି ଅଫିସ ତରଫରୁ ଏଇ କାମଟା ହେଇଥିଲା, ତ ପିଏଚଡି ବାଲେ ଆଜି ତକ ବି ଅଣଦେଖା କରୁଛନ୍ ସେ ଜାଗାକେ। ଲୋକ ତାର ମାନେ ପଡ଼ିକରି କିଏ କମ୍ପ୍ଲେନ୍ କଲେ ଯାକି ସେମାନେ ଶୁଣୁଛନ୍ କି କାଣା?
ଆମେ ଯାହା ଜଣା ପଡ଼ୁଛି ଲୋକ ମରେ ଯେ ଆମର ଅଫିସ୍ ବାଲେ ଜାନବେ, ହେଲେ କିଏ ନି ଜାନିପାରନ୍। ଏତେ ଦିନ ହେଲାନ ଯଦି ଏଇ ଜାଗାଟା ପଡ଼ିକି ରହିଛେ ବୋଲେ କାଁ କାମ କହୁନ୍? ଯେତେ ଯାହା କଲେ ବି ନ୍ୟୁଜ୍ରେ ଦେଲେ ବି କେହି କାମ ନି ଦେବା। ତେଣୁକରି ଆମେ ଆଜି ଆମର ମିଡ଼ିଆ ଭାଇ ବୋଲିକି ଡାକିଛୁ, ଆର୍ ସେମାନେ ତାଙ୍କର ଉପରେ ଯେନ୍ଟା ଆକ୍ସନ୍ ହେବା ହେବା ଆଉ।
ତ ଦେଖିପାରୁଛନ୍ ଆପଣମାନେ କେତେ ଲୋକ ଇନ ଗଦା ହେଇଛନ୍ ଦେଖୁନ୍ ଏଇ ଗୋଟେ ରାସ୍ତାର ଲାଗି। ଆଉ ଜଣେ ଅଛନ୍, ତାଙ୍କର ବୁଝମା ଆସୁନ୍। ଆପଣଙ୍କ ପରିଚୟ?
ମୁଇଁ ଜ୍ୟୋତିର୍ମୟ ମହାପାତ୍ର, କପସିଲା ଗାଁ ବାସିନ୍ଦା। ଏଇଟା ଏନର୍ ଗୋଟେ ଡେଲି ନିୟମ ହେଇଛି ଯେ ପିଏଚଡି ବାଲେକଟା ତୁଷୁରା ହଉ, ଆମର NSC area ହଉ, ଯେନ୍ ଜାଗାରେ ବି ନୂଆ ରୋଡ଼ ବନସି, ନୂଆ ରୋଡ଼ ବନି ସାରିଲା ପରେ ଏମାନେ ପାଇପ୍କେ ଲଗାସନ୍। ଯେହେତୁ ସେଟା ପହଲା କରବାର କଥା, ତାପରେ ରୋଡ଼ ବନବାର କଥା ବୋଲେ କ୍ଷତିପୂରଣ କ୍ଷତି ନି ହେତା କିଛି। ତାରପରେ ଆମେ ଡେଲି ରାତି ବାଟେ ଆନା ଜାନା କରୁଛୁଁ। ତୁଷୁରା ଲୋକ ବି ନିର୍ଭର କରୁଛନ୍, ନୂଆପଡ଼ା ବି କରୁଛେ, ଟାଣିଗାଁ ବି କରୁଛେ, ସବୁ ଗାଁ। ମେନଲି କଥା ହଉଛି ଛୁଆ ପିଲା ଯେତେ +3 କଲେଜ ଆର୍ ଏଇଟା ମାନେ ଆସୁଛନ୍, ତାକୁ ବହୁତ ଅସୁବିଧା ହଉଛେ ଆର୍ ଲାଷ୍ଟକେ ପଢ଼ୁଛନ୍ ବି ଏନେ। ମେନଲି ସାଇକେଲ ଲୋକ ଅନ୍ଧାରେ ପାଏନ୍ ବର୍ଷିଲେ କୁହୁଡ଼ି ହେଲେ ନି ଦିଶେ, ତାପରେ ସେମାନେ ପଡ଼ିକରି ଏଇଟା ହଉଛନ୍। ଆମେ କାଲି ବି ଦେଖିଲୁ ଏଇ ଘଟଣାଟେ, ତେଣୁକରି ଏଇଟା କହୁଛୁ। ଆର୍ ପିଏଚଡି ବାଲେକର ବହୁତ ବହୁତ ବଡ଼ ଭୁଲ ରହୁଛେ ସବୁ ଜାଗାରେ, NSC ପୁରା ଏରିଆରେ।
ଆଜି ତକ ତାର ମାନେ ଏଇ ଜିନିଷଟା ଆମେ କମ୍ପ୍ଲେନ୍ କଲାକେ ଯାଇକି ଦିନେ ଦିନ ଭିତରେ କାମ କରମୁ ବୋଲି କହୁଛନ୍ ସେମାନେ। ତ ଯେତେ ଏତେ ଜଲ୍ଦି ତାର ମାନେ କାମଟା ହେଲାନ, ଦେଢ଼ ମାସ ଯାକି ହେଲାନ ଏଇଟା ପଡ଼ି ରହିଛି କାମ, ବାକି ଆଜି ତକ ତାର ଉପରେ କିଛି ଆକ୍ସନ୍ ନେଇ ନେବାର। କାଣା କହିବା ଚାହିଁବେ?
ମୁଇଁ କହୁଛେ ସେମାନେ ଟିକେ ଦେଖବାର୍ କଥା ଆର୍ ଦେଖ କେଭେ ନି ଦେଖବାର୍। ତାର ମାନେ ଏଇଟା 2-3 ବରଷ ହେଇଗଲାନ ତାଙ୍କର, ସେମାନେ ଖାଲି ମନମୁଖୀ କାମ କରୁଛନ୍ ଆର୍ କିଛି କିଛି ନି କରବାର୍ ଆର୍ ସବୁବେଲେ ରୋଡ଼କେ ବର୍ବାଦ କରବାର୍ ଲାଗି ଚାହେଁସନ୍। ଆର୍ ଲୋକକେ ପାଏନ୍ ଦେଖୁନ୍, ଏତେ ଆପଣ ସବୁବେଲେ ଏନ୍ତା ଲିକ୍ ହଉଛେ, ସେ ଜିନିଷ୍ ପିଆସନ୍। ଏଇଟା ଆଗକେ ଗଲେ ଛୁଆମାନଙ୍କୁ ଖରାପ କରବା ନି ତାକର ଦିହି। ତାପରେ ଫିର୍ ଡାକ୍ତରଖାନା ହେବେ, ଆମର ଇନୁ ଡାକ୍ତର ବି ନିଅନ୍, ଦେଖୁଛ ଅଭାବେ ସ୍ୱଭାବ ନଷ୍ଟ ବେଲେ ଆମେ କାଣା କର୍ମୁ କହୁନ୍? ଇଥିର୍ଲାଗି ଆମେ ଟିକେ ଅଭିଯୋଗ।
ତ ଦେଖିପାରୁଛନ୍, ପାଇପ୍ଟା ଦେଖୁନ୍ ଉପରେ ଦିଆହେଇଛି। ତ ଏଇ ଜିନିଷଟା ଯେନ୍ ପାଇପ୍ ଠିକ୍ କରାହେଲା, କାଣା କି ପରେ ଯାଇକି ଆଗରୁ ଯେହେତୁ ଥିଲା।
ଲିକେଜ୍ ବି
ଆଉ ଇନ ଦେଖିପାରୁଛନ୍ ପ୍ୟାନ୍ କେନ୍ତା ଲିକେଜ୍ ହଉଛେ।
ଯେନ୍ଟାକି ନାଲିରୁ ପାଏନ୍ ବି ଆସୁଛେ ଆରୁ ବନ୍ଧର ପାଏନ୍ ବି ଇଆଡ଼କେ ଡ୍ରେନେଜ୍ ହେଇକରି ଇଆଡ଼କେ ଆସୁଛେ। ସେ ଜାଗାର ପାଏନ୍ଟା ଆସିକରି ପାଇପ୍ ଠାନେ ଜମୁଛେ। ଆପଣମାନେ ଦେଖିପାରୁଛନ୍, ପାଇପ୍ ବି କଣା ହେଇଛେ, ପାଇପ୍ର ବି କିଛି ଡ୍ୟାମେଜ୍ ସିଷ୍ଟମ୍ କରବାର୍ ନି। ଦେଖିପାରୁଛନ୍, ଡ୍ରେନେଜ୍ ପାଏନ୍ ଯେନ୍ ଆସୁଛେ ପାଇପ୍ ଅଛି ଆର୍ ଡ୍ରେନେଜ୍ ସିଷ୍ଟମ୍ କେନ୍ତା ଜାଗା କେନ୍ତା। ଆପଣଙ୍କ ପରିଚୟ?
ସନୋଜ କୁମାର ମିଶ୍ର, କପସିଲା ବାସିନ୍ଦା।
କାଣା ହେଇଛେ ଆଜ୍ଞା ଏଇଟା?
ଏଇ ଆମର ରୋଡ଼ଟା ଯେ ମାନେ ଶୋଚନୀୟ ଅବସ୍ଥା ହେଇଛି, ଖାଲି ପିଏଚଡି ବାଲେ ଦାୟୀ ନୁହେଁ। ଏଇଟା ହେଉଛି ଆମ ଏନ୍ଏସି ଏରିଆ। ତ ଯଦି ଏନ୍ଏସିର କାଉନସିଲର ଚେୟାରମ୍ୟାନ୍ ମାନଙ୍କର ଆଖି ଯଦି ଦିଶୁନି ଆର୍ ଆମେ ଯଦି କମ୍ପ୍ଲେନ୍ କଲେ ତାଙ୍କର ଆଖି ଦିଶିବ, ତାହେଲେ ସେଥିପାଇଁ କରାଯାଉଛି। କାହିଁକିନା ଏମାନଙ୍କ ତରଫରୁ ଏମାନେ ବି କିଛି କହିବା ଦରକାର, କାହିଁକି କପସିଲା ଏନ୍ଏସି ଅଞ୍ଚଳରେ ତ ଯଦି ଏନ୍ଏସି ଅଞ୍ଚଳର ମୁଖ୍ୟ ରୋଡ଼ ତହସିଲ ଆମର ତହସିଲ କଲେଜ ରୋଡ଼, ସେଠି ଯଦି ଏତେ ଅବହେଳା ହେଉଛି, ବାକି ରୋଡ଼କୁ କିଏ ପଚାରେ? ତେଣୁ ଏଇନେ ସୂଚିତ କରାଯାଉଛି, ଆଗାମୀ ଦିନରେ କିଛି ଆନ୍ଦୋଳନ ବି ହେଇପାରେ। ତେଣୁ ଏଥିପାଇଁ ଆମେ ଅବଗତ କରିଦିଆଯାଉଛି, ଏହାର ସୁଚାରୁ ରୂପେ ଠିକ୍ ରୂପେ ମାନେ କାର୍ଯ୍ୟକ୍ରମ କରାଯାଉ।
ଆମେ ଦେଖବା ମିଲୁଛେ ତୁଷୁରା ଏରିଆ ହେଲା କି ତୁଷୁରା ଏନ୍ଏସିର ଯେତେ ଗାଁ ବି ଅଛି, ଯେନ୍ ଯେନ୍ ଏରିଆ ମାନେ ହେଲା, ସବୁ ଜାଗାରେ ଏନ୍ତା ପାଇପ୍ କନେକ୍ସନ୍ ମାନେ ଦିଆ ହଉଛେ। ରୋଡ ହେଇ ସାରିଲା ପରେ ପାଇପ୍ କନେକ୍ସନଟା ଫେର୍ ଫଟେଇ କରି ପାଇପ୍ କନେକ୍ସନ୍ ଦଉଛନ୍, ପାଇପ୍ ମାନେ ବାହାରେ ରହୁଛେ। ତ ସେତାର ଉପରେ କାଣା କହିବେ?
ଦେଖୁନ୍, ପାଇପ୍ ତ ଗୋଟେ ମାଧ୍ୟମ, ପାଇପ୍ କନେକ୍ସନ୍ ପାଣି ଦିଆଯାଏ, ତାର ପ୍ରତି ବି ଅବହେଳା ବହୁତ ଗୁଡ଼ାଏ ଜିନିଷ ହେଉଛି। ତଥାପି ରୋଡ଼ ରାସ୍ତା ବି ତା ସେଇ ପ୍ରକାର ଅବସ୍ଥା ହେଉଛି, କାହିଁକିନା ଏଠି ଛୁଆମାନେ ପାଠ ପଢ଼ି ଯାଉଛନ୍ତି, କୌଣସି ରୋଡ଼ ଠିକ୍ ଠିକଣା ନାହିଁ। ତ ଏହାକୁ ମାନେ ପିଏଚଡି କହୁନ୍ ତ ପିଏଚଡି ତରଫରୁ ତ ପାଣିର ଯାହା ସମସ୍ୟା ଦୂର କରିବା ପାଇଁ ଅନୁରୋଧ କଲୁ। ତା ସହିତ ଏନ୍ଏସି ଚେୟାରମ୍ୟାନ୍ ତଥା କାଉନସିଲରମାନଙ୍କୁ ମଧ୍ୟ ଅବଗତ କରିଦିଆଯାଉଛି, ରୋଡ଼ ରାସ୍ତା ପ୍ରତି ବି ଧ୍ୟାନ ଦିଆଯାଉ।
ତ ଶୁଣିପାରୁଥିଲେ କେନ୍ତା ହିସାବରେ ଲୋକ ଇଆଡ଼େ ଗଦା ହେଇଛନ୍। ଦେଖୁନ୍, ଏଇ ରାସ୍ତାକେ ଦେଖିକରି ଆପଣମାନେ ଦେଖୁଛନ୍ କେନ୍ତା ହିସାବରେ ସମସ୍ତେ ଏଇ ଜାଗାରେ ଅଛନ୍। ଆର୍ ଏଇ ରାସ୍ତାକେ ଯେତେ ଜଲ୍ଦି ମରାମତି କରାଯିବ ବୋଲିକରି ତାଙ୍କର ଦାବିଟା ରହିଛେ। ବାକି ଆଜି ତକ୍ ସେ ଯେନ୍ ଅବସ୍ଥାଟା ଏନ୍ତା ହେଇକରି ପଡ଼ି ରହିଛେ, ଏଗୁଡ଼ା ଗୋଟେ ରାସ୍ତା ଗୋଟେ ଜାଗା ବୋଲିକି ନାଇଁ, ସେ ଏନ୍ତା ବହୁତଟେ ଜାଗାରେ ଖାଲ କୁଡ଼ି କରି ପକା ହେଇଛେ, ବାକି ସେ କାମଟା ଆଜି ତକ୍ ବି ହେଇନି ପାରବା। ତ ଇତାର ଉପରେ କାଁ ଥିର ଲାଗି ସେମାନେ ନି କରବାର୍ କି ଲୋକ ମଲେ ଯାକି ଜାନବେ ସେମାନେ କି କିଏ କେନ ହସ୍ପିଟାଲ ମେଡ଼ିକାଲରେ ଆଡ଼ମିଟ୍ ହେଲା ପରେ ତାଙ୍କର ମୁଡ଼କେ ଢୁକୁଛେ ଯେ ଏଇ କାମଟା କରି ଆସିବେ କେଁ, ହେନ୍ତା ଲାଗୁଛେ। ଏଇଟା ଦେଖିପାରୁଛନ୍ ଆପଣମାନେ କେଡ଼େ ଖାଲ ଅଛେ, ପାଇପ୍ କେନ୍ତା ହିସାବରେ ପଡ଼ିଛେ ଆର୍ ମ୍ୟାଟ୍ କେନ୍ ଜାଗାରେ ପଡ଼ିଛେ। ଦେଖୁନ୍, ରୋଡ ପଏଣ୍ଟରେ ପୁରା ରୋଡ଼େ ରୋଡ଼େ ଏଇଟା ମ୍ୟାଟ୍ଟା ପକା ହେଇଛେ। ଦେଖେଇ ଦଉନ୍ ଟିକେ, ହାଡ଼େ କେନ୍ତା ହିସାବରେ ଠିଆ ହେଇଛନ୍ ସେମାନେ ଆର୍ ଇଆଡ଼େ କେନ୍ତା ହେଇଛେ। ଦେଖୁନ୍, ଆପଣମାନେ ଦେଖିପାରୁଛନ୍ କେନ୍ତା ହିସାବରେ ଅଛି। ଆରୁ ଏନ୍ତା ଜାଗା ଆପଣମାନଙ୍କୁ ଆର୍ ଦେଖଉଛୁଁ। ଏଇଟା ଗୋଟେ ଖାଲ ଦେଖୁନ୍, ଇଆଡ଼େ ଗୋଟେ ଖାଲ, ଏଇଟା ବି ରୋଡ଼େ ଏକା ମ୍ୟାଟ୍ ସବୁ ହେଇଛେ। ବାକି ସେ ରାସ୍ତାଟା ଏନ୍ତା ଏକା ମ୍ୟାଟ୍ ଟାପି ଦେଇକରି ପକେଇ ଦେଇଛନ୍। ଏଇଟା ବର୍ଷା ମାସ ଆସୁଛି, ଏଇଟା ମାନେ ଦେଖିପାରୁଛନ୍ ଆପଣମାନେ, କୋର୍ଟକୁ ରାସ୍ତା ବି ଏଇଟା ଲେଖା ହେଇছে, ଦେଖୁଛନ୍ ଆପଣମାନେ। ଏଇଟା ଦେଖୁନ୍ ଖାଲ କେନ୍ତା ହେଇକରି ପଡ଼ିଛି। ଆର୍ ଏଇଟା ହଉଛେ କୋର୍ଟକେ ଯିବାର ରାସ୍ତା, ଆପଣମାନେ ଦେଖୁଛନ୍। ଇ ଅବସ୍ଥାଟା ଆଜି ତକ୍ ବି ପୂରଣ ନି ହେଇପାରବାର୍, ଯେନ୍ଥିର୍ଲାଗି କି ଲୋକର ମନରେ ବହୁତ ଦୁଃଖଟା ରହୁଛେ।
ମୁଁ କାଲିଚରଣ ପଡ଼େ ଆଜ୍ଞା।
କେନ ଆପଣ?
କପସିଲା ବାସିନ୍ଦା ଅଛେ।
କେନ୍ତା କାଣା ରହିଛି ଆଜ୍ଞା ଆପଣଙ୍କ ରାସ୍ତାଟେ?
ଦେଖୁନ୍ ଆଜ୍ଞା, ଏଟା ମେନ୍ ରାସ୍ତା ଅଛେ, ଇଆଡ଼େ କପସିଲା ଅଛି, ଇଆଡ଼େ ତହସିଲ ଅଫିସ୍ ଅଛେ, କୋର୍ଟ ଅଛେ, ସବୁ ଅଛେ। ଏଥିର ବ୍ୟବସ୍ଥା ଟିକେ ଆପଣମାନେ ଜଲ୍ଦି କରିବା କଥା।
କାଣା କହିବା ଚାହେଁ, ପ୍ରଶାସନ ଆଜି କାଁ ହେଲେ ଚୁପ୍ ପଡ଼ିକି ରହିଛି ଏତେ ଦିନ?
ପ୍ରଶାସନ ଟିକେ ଏଇ ବାବଦରେ ନଜର ଦେବାର କଥା ଆଜ୍ଞା, ଆମେ କହିବି ମୁଇଁ।
ତ ଶୁଣୁଛନ୍, ଇତାର ଉପରେ ପ୍ରଶାସନ ଟିକେ ନଜର ଦେଇକରି କାମ କେନ୍ତା କରି ଜଲ୍ଦି ହେଇପାରତା, ଲୋକଙ୍କର ଯେନ୍ ଅସୁବିଧାଟା ରହିଛି ସେ ଅସୁବିଧା କେନ୍ତା ଦୂର ହେଇପାରତା, ସେତାର ଉପରେ ଟିକେ ଧ୍ୟାନ ଦେଲେ ଭଲ ହେତା ବୋଲିକରି ଆମେ ଭାବୁଛୁ। ତ ଇତାର ଉପରେ ଆପଣମାନଙ୍କର କାଣା ରହିଛେ କମେଣ୍ଟ ମାଧ୍ୟମରେ ଜଣେଇ ଦଉନ୍, ଲୋକ ବି ଜାନୁନ୍ କେନ୍ତା କାଣା ରହିଛେ। ତ ଆପଣମାନେ ଦେଖୁଥିଲେ ତୁଷୁରାରୁ କୋଶଲି ଏକ୍ସପୋଜ।